ଆରେ କଣ ହେଇଛି? କଣ ହେଇଛି କଣ?
ଏ କାଜଲ, କାଜଲ, ନିଶ୍ୱାସ ନେଇପାରୁନି। କାଜଲ ଇଏ ଘରକୁ ଆସିବା ପରଠୁ ଫାଙ୍କା ଦେଖି ଦିନକୁ ଥରେ ଦିଥର କୁଣ୍ଡଉଥିଲା। ଆଜି ତାର କଣ ହେଇଛି ମୁଁ ଜାଣିନି, ମତେ 7 ଥର କୁଣ୍ଡେଇ ସାରିଲାଣି। ଗୋଟେ ଗୋଟେ କି କୁଣ୍ଡଉଛି। ତାର କଣ ହେଇଛି ମୁଁ କିଛି ବୁଝିପାରୁନି। କୁଣ୍ଡଉଛି କୁଣ୍ଡଉଛି, ଲାଷ୍ଟ ସିଢ଼ି ପାସ୍ ପାଖରେ ମତେ ମାଡ଼ି ବସିଲା। ମୁଁ ତାକୁ ଫୋପାଡ଼ି ଦେଇକି ତଳକୁ ଖସିକି ଆସୁଥିଲି, ସିଢ଼ିରେ ଗୋଡ଼ ଖସିଲା, ତଳେ ପଇଲି। ତମେ ଛାଡ଼ିଲା ନାହିଁ, ସେ ସିଢ଼ି ଉପରୁ ଡ୍ରାଇଭ୍ ମାରିକି ମତେ ମାଡ଼ି ବସିଲା। ମତେ ସେ ରେପ କରିଦେଇଥାନ୍ତା। ମୁଁ ବୁଝିପାରୁନି ସେ ରାଜରା ତାକୁ ବାହା ହେଇଛି କାହିଁକି। ମତେ ଲାଗୁଛି ସେଟା ଗୋଟେ ପେସେଣ୍ଟ।
ଏବେ ନାଇଁ ବେ, ସେଇଟା ପେସେଣ୍ଟ ନୁହଁ।
ଆଉ କଣ?
ଗୋଟା ବେଶ୍ୟା।
ହେଁ?
କୋଉ ଗୋଟେ ବେଶ୍ୟାଳୟରୁ ରାଜ ତାକୁ ବାହା ଇଏ ଘରକୁ ନେଇ ଯାଇଛି, ଗୋଟା ବେଶ୍ୟାଟା।
ସାବଟାଡି, ସାବତ ଡାଡି, ସେ ରାଜରେ ଘର ସାଙ୍ଗରେ ସମ୍ପର୍କ କଣ? ମୁଁ କହୁଛି ରାଜ ସହିତ ସେ ବେଶ୍ୟା ଆଜି ଘର ଛାଡ଼ିକି ଯିବ।
ଅଜା।
ଫାଇନାଲ ଯିବ। ମୁଁ କହୁଛି ସେ ରାଜ ଯିବ ଘର ଛାଡ଼ିକି।
ତମେ ସେ ରାଜକୁ ଏ ଘରେ ବିଦା କରିଦିଅ।
ଆଇଲା।
କିନ୍ତୁ ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି। ସାରା ଜୀବନ ପାଇଁ ମୁଁ ଏଇଠି ଆଉ ଏଇ ଘରେ ରହିବି।
ଲୋ ବାପ!
କଣ?
ସେ କି ମୂର୍ତ୍ତି ହେଇଛି ଦେଖନି। ଓ ବାପ, ଯେମିତି କହିବୁ ଅହିରାଜ ସର୍ପ। ଲୋ ବାପ, ଚୁପ୍ ବେ। ତୋ ସ୍ୱାମୀ ଏ ଘର ଛାଡ଼ି ଚାଲିଗଲା ପରେ ତୁ କାହା ସ୍ତ୍ରୀ ରହିବେ?
ମୁଁ?
ହଁ।
ମୁଁ ପରା ତମର ସ୍ତ୍ରୀ ହେଇକି ରହିବି। ଆସ ଆସ, ମୁଁ ତମକୁ ବାହା ହେବି, ମୁଁ ତମ ସ୍ତ୍ରୀ ହେବି।
ଛାଡ଼ ବେ, ଛାଡ଼ ବେ। ଅନେଇଲୁ, ଏଇ ଅବସ୍ଥାରେ ଯଦି ମୋ ସ୍ତ୍ରୀ ଦେଖିଦେବ ତ ତଣ୍ଟି କଣା କରି ରକ୍ତ ପିଇଯିବ।
ତମ ସ୍ତ୍ରୀ କଣ ଏତେ ଡେଞ୍ଜର?
ମୋ ସ୍ତ୍ରୀ ବାବଦରେ ତୁ କଣ ଜାଣିଛୁ? ଦେଖୁଛୁ ନା ସେ ସେମିତି ଅନେକ ମହା ଡେଞ୍ଜର। ଖାଇଲା ବେଳେ ବନ୍ଧୁକ ଧରି ଖାଉଛି, ଶୋଇଲା ବେଳେ ବନ୍ଧୁକ ଧରିକି ଶୋଉଛି। ବିଶ୍ୱାସ କରିବୁନି, ପାଇଖାନା ଯାଉଛି ସେତେବେଳେ ବନ୍ଧୁକ ନେଇକି ଯାଉଛି। ସେ ଦୋନଳିଆ ବନ୍ଧୁକଟା ନେଇକି ଯାଉଛି, କଣ କରୁଛି ମୁଁ କହିପାରିବିନି। ଶୁଣୁ, ତୁ ମୋ କଥା ଛାଡ଼, ତୁ ଆଉ କାହା କଥା ଚିନ୍ତା କର।
ତମେ ଠିକ କହିଛ। ତମ କଥା ଭୁଲି ମତେ ନିଶ୍ଚୟ ଆଉ କାହା କଥା ଚିନ୍ତା କରିବାକୁ ପଡିବ।
ହଁ ହଁ
କାହିଁକି ନା ମୁଁ ଯୋଉ ରାଜକୁ ବାହା ହେଇଛି, ହେ, ସେଇଟା ଗୋଟେ ଭିକାରୀ।
ହଁ ବା। ଭିକାରୀ, ଭିକାରୀ, ହଁ।
ନା ସେ ଘର ପୁଅ, ନା ତା ପାଖରେ ପ୍ରପର୍ଟି ଅଛି।
କିଛି ନାହିଁ, କିଛି ନାହିଁ। ଦକ୍ଷିଣ ମୁଖା, ଦକ୍ଷିଣ ମୁଖା।
ମୋର ତ ଗୋଟେ ପ୍ରପର୍ଟି ବାଲା ପୁଅ ଦରକାର।
ଦକ୍ଷିଣ ମୁଖା ହେଇଯା।
ହଁ, ଛାଡ, ତମକୁ ଆଶା କରିଥିଲି, ତମ କଥା ମୁଁ ଏଇଠି ଭୁଲିଗଲି।
ଭୁଲି ଯା ତ।
ହେଲେ ଏବେ ଏବେ ମୁଁ ଏଇ ଆଦିତ୍ୟକୁ ବାହା ହେବି।
ହଁ।
ଆସ।
ତାକୁ ଏଇ ନାଇଁ ରେ, ଏବେ ନାଇଁ, ମତେ ନୁହଁ ରେ।
ତମକୁ ବାହା ହେବି ମୁଁ।
ଏ ଛାଡ଼େ।
ତମେ କାହିଁକି ଛାଡ଼ିଲ? ମୁଁ ତାଙ୍କୁ ବାହା ହେବି ଆଉ ମୁଁ ତାଙ୍କରି ସ୍ତ୍ରୀ ହେବି।
ଏ, ଚୁପ୍ କର, ଚୁପ୍। ମୋ ପୁଅକୁ ଛୁଇଁ ପାରିବୁନି। ଏବେ ତତେ ଘରୁ ବାହାର କରିଦେବି।
ଚେଷ୍ଟା କଲେ ବି ମତେ ଏଠୁ ବିଦା କରିପାରିବନି ପ୍ରଭୁରାମ।
କାଇଁ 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 କାଇଁ?
କାହିଁକି ନା ମୁଁ ମୋ ମନକୁ ବୁଝେଇ ଦେଇଛି, ସାରା ଜୀବନ ପାଇଁ ମୁଁ ଏଇଠି ଆଉ ଏଇ ଘରେ ରହିବି।
ଗୋଟାଏ ମୁହୂର୍ତ୍ତ ରଖେଇଦେବିନି। ଏବେ ସେ ରାଜ ସହିତ ତତେ ଘରୁ ବିଦା କରିଦେବି। କୁଆଡ଼େ ଗଲା ସେ ରାଜ?
ମାନେ
ହାୟ! ରାଜକୁ ନ ଡାକି ଆଗ ମୋ କଥା ଶୁଣ। ମୁଁ ସେ ରାଜର ସ୍ତ୍ରୀ ହେଇପାରିବିନି। ଆଉ ତମ ଏଇ ଅଖାଦ୍ୟ ପୁଅଙ୍କଠୁ ନିରାଶ ହେଲା ପରେ ମୁଁ ଡିସାଇଡ୍ କରିଛି।
କଣ କରିଛୁ?
ସାରା ଜୀବନ ପାଇଁ ମୁଁ ତମର ସ୍ତ୍ରୀ ହେଇକି ରହିବି।
ସାବତ ଡାଡି, ତମେ ମନେ ମନେ କଳେଇ କଳେଇ ହସୁଛ। ଏ ହସର ମାନେ ମୁଁ ବୁଝିପାରୁଛି। ଏ ହସର ମାନେ ହେଉଛି ତମେ ମନେ ମନେ ଭାବୁଛ ଏବେ ବି ମୋର ମାର୍କେଟରେ ଡିମାଣ୍ଡ ଅଛି। ମା, କିନ୍ତୁ ତୋର ଗୋଟେ କଥା ମୁଁ ଦେଖିଲି ଆଉ।
କଣ?
ନା, ତୋର ବାରଣ ନାହିଁ ଆଉ। ଭାତ ପାଇଲେ ଖାଇବୁ, ରୁଟି ପାଇଲେ ଖାଇବୁ, ଚୁଡ଼ା କଦମା ଖାଇବୁ।
ମୁଁ ସବୁ ଚଳେଇଦେବି।
ମୁଁ ଦେଖିଲି ଆଉ। ନା ନା, ମୁଁ ଦେଖିଲି ଆଉ। ନା, ଭଲ ସାବଟାଟି।
ଆରେ।
ସାବଟାଟି।
କଣ? ମୁଁ ୟାକୁ ଆଣିଥିଲି।
ହଁ।
କାଳନାଗୁଡ଼ିକି ଆଣିଥିଲି, କୂଅ ଭିତରେ ପଶେଇ ଦି ଚାରିଟା ବେଙ୍ଗ ଅଛନ୍ତି, ଖାଇଦେଇକି ପଳେଇବ।
ହଁ ହଁ।
ବେଙ୍ଗ ଖାଉନି।
ନା।
ମତେ ଖାଇବାକୁ ବସିଲାଣି।
ଇଏ ସବୁ କର୍ମ ଫଳ ସାବତ ଡାଡି, ଏ ସବୁ କର୍ମ ଫଳ।
ନାଇଁ ଆନନ୍ଦ, ନାଇଁ। ମୁଁ ପ୍ରଭୁରାମ ସବୁ ମଣିଷମାନଙ୍କ ଠାରୁ ଅଲଗା। ମୋ କର୍ମଫଳ ହୁଏତ ଆଉ କିଏ ଭୋଗିପାରେ, କିନ୍ତୁ ମୁଁ ନୁହଁ।
ଆଉ କିଏ ନୁହଁ ମ, ତମ ସ୍ତ୍ରୀ ହେଇ ତମ କର୍ମଫଳକୁ ମୁଁ ଭୋଗିବାକୁ ଚାହୁଁଛି। ପ୍ଲିଜ ପ୍ରଭୁରାମ, ତମେ ମତେ ମ୍ୟାରେଜ କର ପ୍ଲିଜ। ଆରେ ଆସ ନା, ଆମେ ଏଇଠି ଏବେ ମ୍ୟାରେଜ କରିବା। ଆସ, I love you.
ତାକୁ ଛାଡ଼, ଏଇ ସିଆ, ଏ ଛାଡ଼, ଏ ମରିଗଲା ରେ। ଏ ଦିଟା ପିଲେ କଳି ନାଗି ଭଲ ହେ, ସେ ପିଠା ଛିଡ଼ିଯିବ ରେ। ଏ ରହ, ଲୋ, ଲୋ।
ମାରିଦେଲା ରେ, ମାରିଦେଲା ରେ, ମାରିଦେଲା, ମୋ ପୁଅଟାକୁ ମାରିଦେଲା। ଏ ଚାଣ୍ଡାଳି, ମାରିଦେଲା। ଏ, ତୋ ତଣ୍ଟି ଚିପି ଦେବି, ତୋ ତଣ୍ଟି ଚିପି।
ଆଦ୍ୟା, ନିଶ୍ୱାସ ବନ୍ଦ କରିଦେ। ଆଦ୍ୟା, ନିଶ୍ୱାସ ବନ୍ଦ କରିଦେ। ଓ କୋଉ
ଏଇ! ତମେ ମାନେ ସମସ୍ତେ ମନେ ରଖ, ମୋର ସାମାନ୍ୟ କିଛି କ୍ଷତି କରିବାକୁ ଚିନ୍ତା କଲେ ଶହ ଶହ ବେଶ୍ୟା ମାନେ ଟିକେ ଚାଲି ଆସିବେ, ତମର ଘରଟାକୁ ମାଟିରେ ମିଶେଇ ଦେବେ ଆଉ ତମ ସମସ୍ତଙ୍କୁ ପିସ୍ ପିସ୍ କାଟି ଅଖାରେ ବାନ୍ଧି ମହାନଦୀରେ ଭସେଇ ଦେବେ। ମାଇଣ୍ଡ ଇଟ୍, ମନେ ରଖ, ମୋ ନାଁଟା କାଜଲ।
ଏଥର ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ନମସ୍କାର।
କଣ ଆପଣ ମାନେ ଖୁସି ତ? କଣ ଆପଣ ମାନେ ଖୁସି ତ?
ଆରେ କଣ ହେଇଛି? କଣ ହେଇଛି କଣ?
ଏ କାଜଲ, କାଜଲ, ନିଶ୍ୱାସ ନେଇପାରୁନି। କାଜଲ ଇଏ ଘରକୁ ଆସିବା ପରଠୁ ଫାଙ୍କା ଦେଖି ଦିନକୁ ଥରେ ଦିଥର କୁଣ୍ଡଉଥିଲା। ଆଜି ତାର କ'ଣ ହେଇଛି ମୁଁ ଜାଣିନି, ମତେ 7 ଥର କୁଣ୍ଡେଇ ସାରିଲାଣି। ଗୋଟେ ଗୋଟେ କି କୁଣ୍ଡଉଛି। ତାର କ'ଣ ହେଇଛି ମୁଁ କିଛି ବୁଝିପାରୁନି। କୁଣ୍ଡଉଛି କୁଣ୍ଡଉଛି, ଲାଷ୍ଟ ସିଡ଼ି ପାସ୍ ପାଖରେ ମତେ ମାଡ଼ି ବସିଲା। ମୁଁ ତାକୁ ଫୋପାଡ଼ି ଦେଇକି ତଳକୁ ଖସିକି ଆସୁଥିଲି, ସିଡ଼ିରେ ଗୋଡ଼ ଖସିଲା, ତଳେ ପଇଲି। ତମେ ଛାଡ଼ିଲା ନାହିଁ, ସେ ସିଡ଼ି ଉପରୁ ଡ୍ରାଇଭ୍ ମାରିକି ମତେ ମାଡ଼ି ବସିଲା। ମତେ ସେ ରେପ କରିଦେଇଥାନ୍ତା। ମୁଁ ବୁଝିପାରୁନି ସେ ରାଜଟା ତାକୁ ବାହା ହେଇଛି କାହିଁକି। ମତେ ଲାଗୁଛି ସେଟା ଗୋଟେ ପେସେଣ୍ଟ।
ଏବେ ନାଇଁ ବେ, ସେଇଟା ପେସେଣ୍ଟ ନୁହଁ।
ଆଉ କଣ?
ଗୋଟା ବେଶ୍ୟା।
ହେଁ?
କୋଉ ଗୋଟେ ବେଶ୍ୟାଳୟରୁ ରାଜ ତାକୁ ବାହା ହେଇ ଘରକୁ ନେଇଯାଇଛି, ଗୋଟା ବେଶ୍ୟାଟା।
ସାବତ ଡାଡି, ସାବତ ଡାଡି, ସେ ରାଜରେ ଘର ସାଙ୍ଗରେ ସମ୍ପର୍କ କ'ଣ? ମୁଁ କହୁଛି ରାଜ ସହିତ ସେ ବେଶ୍ୟା ଆଜି ଘର ଛାଡ଼ିକି ଯିବ।
ଅଜା।
ଫାଇନାଲ ଯିବ। ମୁଁ କହୁଛି ସେ ରାଜ ଯିବ ଘର ଛାଡ଼ିକି।
ତମେ ସେ ରାଜକୁ ଏ ଘରେ ବିଦା କରିଦିଅ।
ଆଇଲା।
କିନ୍ତୁ ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି। ସାରା ଜୀବନ ପାଇଁ ମୁଁ ଏଇଠି ଆଉ ଏଇ ଘରେ ରହିବି।
ଲୋ ବାପ!
କଣ?
ସେ କି ମୂର୍ତ୍ତି ହେଇଛି ଦେଖନି। ଓ ବାପ, ଯେମିତି କହିବୁ ଅହିରାଜ ସର୍ପ। ଲୋ ବାପ, ଚୁପ୍ ବେ। ତୋ ସ୍ୱାମୀ ଏ ଘର ଛାଡ଼ି ଚାଲିଗଲା ପରେ ତୁ କାହା ସ୍ତ୍ରୀ ରହିବେ?
ମୁଁ?
ହଁ।
ମୁଁ ପରା ତମର ସ୍ତ୍ରୀ ହେଇକି ରହିବି। ଆସ ଆସ, ମୁଁ ତମକୁ ବାହା ହେବି, ମୁଁ ତମ ସ୍ତ୍ରୀ ହେବି।
ଛାଡ଼ ବେ, ଛାଡ଼ ବେ। ଶଳା ଅନେଇଲୁ, ଏଇ ଅବସ୍ଥାରେ ଯଦି ମୋ ସ୍ତ୍ରୀ ଦେଖିଦେବ ତ ତଣ୍ଟି କଣା କରି ରକ୍ତ ପିଇଯିବ।
ତମ ସ୍ତ୍ରୀ କଣ ଏତେ ଡେଞ୍ଜର?
ମୋ ସ୍ତ୍ରୀ ବାବଦରେ ତୁ କ'ଣ ଜାଣିଛୁ? ଦେଖୁଛୁ ନା ସେ ସେମିତି ଅନେକ ମହା ଡେଞ୍ଜର। ଖାଇଲା ବେଳେ ବନ୍ଧୁକ ଧରି ଖାଉଛି, ଶୋଇଲା ବେଳେ ବନ୍ଧୁକ ଧରିକି ଶୋଉଛି। ବିଶ୍ୱାସ କରିବୁନି, ପାଇଖାନା ଯାଉଛି ସେତେବେଳେ ବନ୍ଧୁକ ନେଇକି ଯାଉଛି। ସେ ଦୋନଳିଆ ବନ୍ଧୁକଟା ନେଇକି ଯାଉଛି, କ'ଣ କରୁଛି ମୁଁ କହିପାରିବିନି। ଶୁଣୁ, ତୁ ମୋ କଥା ଛାଡ଼, ତୁ ଆଉ କାହା କଥା ଚିନ୍ତା କର।
ତମେ ଠିକ କହିଛ। ତମ କଥା ଭୁଲି ମତେ ନିଶ୍ଚୟ ଆଉ କାହା କଥା ଚିନ୍ତା କରିବାକୁ ପଡିବ।
ହଁ ହଁ
କାହିଁକି ନା ମୁଁ ଯୋଉ ରାଜକୁ ବାହା ହେଇଛି, ହେ ସେଇଟା ଗୋଟେ ଭିକାରୀ।
ହଁ ବା। ଭିକାରୀ, ଭିକାରୀ, ହଁ।
ନା ସେ ଘର ପୁଅ, ନା ତା ପାଖରେ ପ୍ରପର୍ଟି ଅଛି।
କିଛି ନାହିଁ, କିଛି ନାହିଁ। ଦକ୍ଷିଣ ମୁଖା, ଦକ୍ଷିଣ ମୁଖା।
ମୋର ତ ଗୋଟେ ପ୍ରପର୍ଟି ବାଲା ପୁଅ ଦରକାର।
ଦକ୍ଷିଣ ମୁଖା ହେଇଯା।
ହଁ, ଛାଡ, ତମକୁ ଆଶା କରିଥିଲି, ତମ କଥା ମୁଁ ଏଇଠି ଭୁଲିଗଲି।
ଭୁଲି ଯା ତ।
ହେଲେ ଏବେ ଏବେ ମୁଁ ଏଇ ଆଦିତ୍ୟକୁ ବାହା ହେବି। ଆସ।
ତାକୁ ଏଇ ନାଇଁ ବେ, ଏବେ ନାଇଁ, ମତେ ନୁହଁ ରେ।
ତମକୁ ବାହା ହେବି ମୁଁ।
ଏ ଛାଡ଼େ।
ତମେ କାହିଁକି ଛଡେଇଲ? ମୁଁ ତାଙ୍କୁ ବାହା ହେବି ଆଉ ମୁଁ ତାଙ୍କରି ସ୍ତ୍ରୀ ହେବି।
ଏ, ଚୁପ୍ କର, ଚୁପ୍। ମୋ ପୁଅକୁ ଛୁଇଁ ପାରିବୁନି। ଏବେ ତତେ ଘରୁ ବାହାର କରିଦେବି।
ଚେଷ୍ଟା କଲେ ବି ମତେ ଏଠୁ ବିଦା କରିପାରିବନି ପ୍ରଭୁରାମ।
କାଇଁ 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 କାଇଁ?
କାହିଁକି ନା ମୁଁ ମୋ ମନକୁ ବୁଝେଇ ଦେଇଛି, ସାରା ଜୀବନ ପାଇଁ ମୁଁ ଏଇଠି ଆଉ ଏଇ ଘରେ ରହିବି।
ଗୋଟାଏ ମୁହୂର୍ତ୍ତ ରଖେଇଦେବିନି। ଏବେ ସେ ରାଜ ସହିତ ତତେ ଘରୁ ବିଦା କରିଦେବି। କୁଆଡ଼େ ଗଲା ସେ ରାଜ?
ମାନେ
ହେ! ରାଜକୁ ନ ଡାକି ଆଗ ମୋ କଥା ଶୁଣ। ମୁଁ ସେ ରାଜର ସ୍ତ୍ରୀ ହେଇପାରିବିନି। ଆଉ ତମ ଏଇ ଅଖାଦ୍ୟ ପୁଅଙ୍କଠୁ ନିରାଶ ହେଲା ପରେ ମୁଁ ଡିସାଇଡ୍ କରିଛି।
କଣ?
କଣ କରୁଛୁ?
ସାରା ଜୀବନ ପାଇଁ ମୁଁ ତମର ସ୍ତ୍ରୀ ହେଇକି ରହିବି।
ସାବତ ଡାଡି, ତମେ ମନେ ମନେ କଳେଇ କଳେଇ ହସୁଛ। ଏ ହସର ମାନେ ମୁଁ ବୁଝିପାରୁଛି। ଏ ହସର ମାନେ ହେଉଛି ତମେ ମନେ ମନେ ଭାବୁଛ ଏବେ ବି ମୋର ମାର୍କେଟରେ ଡିମାଣ୍ଡ ଅଛି। ମା, କିନ୍ତୁ ତୋର ଗୋଟେ କଥା ମୁଁ ଦେଖିଲି ଆଉ।
କଣ?
ନା, ତୋର ବାରଣ ନାହିଁ ଆଉ। ଭାତ ପାଇଲେ ଖାଇବୁ, ରୁଟି ପାଇଲେ ଖାଇବୁ, ଚୁଡ଼ା କଦମା ଖାଇବୁ।
ମୁଁ ସବୁ ଚଳେଇଦେବି।
ଦେଖିଲି ଆଉ ନା, ମୁଁ ଦେଖିଲି ଆଉ ନା ଭଲ। ସାବଟାଟି।
ଆରେ।
ସାବଟାଟି।
କଣ, ମୁଁ ୟାକୁ ଆଣିଥିଲି।
ହଁ।
କାଳନାଗୁଡ଼ିକି ଆଣିଥିଲି, କୂଅ ଭିତରେ ପଶିକି ଦି ଚାରିଟା ବେଙ୍ଗ ଅଛନ୍ତି, ଖାଇଦେଇକି ପଳେଇବ।
ହଁ ହଁ ନା।
ବେଙ୍ଗ ଖାଉନି। ମତେ ଖାଇବାକୁ ବସିଲାଣି।
ଇଏ ସବୁ କର୍ମ ଫଳ ସାବତ ଡାଡି, ଇଏ ସବୁ କର୍ମ ଫଳ।
ନାଇଁ ଆନନ୍ଦ, ନାଇଁ। ମୁଁ ପ୍ରଭୁରାମ, ସବୁ ମଣିଷମାନଙ୍କ ଠାରୁ ଅଲଗା। ମୋ କର୍ମଫଳ ହୁଏତ ଆଉ କିଏ ଭୋଗିପାରେ, କିନ୍ତୁ ମୁଁ ନୁହଁ।
ଆଉ କିଏ ନୁହଁ ମ? ତମ ସ୍ତ୍ରୀ ହେଇ ତମ କର୍ମଫଳକୁ ମୁଁ ଭୋଗିବାକୁ ଚାହୁଁଛି। ପ୍ଲିଜ ପ୍ରଭୁରାମ, ତମେ ମତେ ମ୍ୟାରେଜ କର ପ୍ଲିଜ। ଆରେ ଆସ ନା, ଆମେ ଏଇଠି ଏବେ ମ୍ୟାରେଜ କରିବା, ଆସ। I love you.
ତାକୁ ଛାଡ଼, ଏଇ, ସିଏ ଆଇଲାଣି, ଛାଡ଼, ଏଇ। ମରିଗଲା ରେ। ଏଇ, ଏ ଦିଟା ପିଲେ କଳି ନାଗି ମଲେ ହେ, ସେ ପିଠା ଛିଡ଼ିଯିବ ରେ। ଏ ରହ,
ମାରିଦେଲା ରେ, ମାରିଦେଲା ରେ, ମାରିଦେଲା, ମୋ ପୁଅଟାକୁ ମାରିଦେଲା। ଏ ଚାଣ୍ଡାଳି, ମାରିଦେଲା, ତଣ୍ଟି ଚିପି ଦେବି, ତଣ୍ଟି ଚିପି।
ଆଦିଆ, ନିଶ୍ୱାସ ବନ୍ଦ କରିଦେ। ଆଦିଆ, ନିଶ୍ୱାସ ବନ୍ଦ କରିଦେ। ଓହ, କୋଉ
ଏଇ! ତମେ ମାନେ ସମସ୍ତେ ମନେ ରଖ, ମୋର ସାମାନ୍ୟ କିଛି କ୍ଷତି କରିବାକୁ ଚିନ୍ତା କଲେ ଶହ ଶହ ବେଶ୍ୟାମାନେ ଟିକେ ଚାଲି ଆସିବେ, ତମର ଘରଟାକୁ ମାଟିରେ ମିଶେଇ ଦେବେ ଆଉ ତମ ସମସ୍ତଙ୍କୁ ପିସ୍ ପିସ୍ କାଟି ଅଖାରେ ବାନ୍ଧି ମହାନଦୀରେ ଭସେଇ ଦେବେ। ମାଇଣ୍ଡ ଇଟ୍, ମନେ ରଖ, ମୋ ନାଁଟା କାଜଲ।
ଏଥର ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ନମସ୍କାର।
କଣ ଆପଣ ମାନେ ଖୁସି ତ? କଣ ଆପଣ ମାନେ ଖୁସି ତ?